ନିଶ୍ଚିତ ରୂପରେ ଉପଭୋଗ କରିବ ମହାରାଜା କଂସ। ମହାରାଜ
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶୁଭାରମ୍ଭ ହେଲା 75ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହର ମଥୁରା ନଗରୀ ଓ ଆମ୍ବାପାଲି ପାଲଟିଲା ଗୋପପୁର। ସେହିପରି ଜିରାନଦୀ ପାଲଟିଲା ଯମୁନା ନଈ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଅତ୍ୟାଚାରରେ ମଥୁରା ନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଲା ରାଜ ଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କର ବିବାହ, ଦୈବ୍ୟବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କର ସିଂହାସନ ଆରୋହଣ ଓ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦାୟ ସଞ୍ଚାର, ଘୁଡ଼ୁକା ବାଦ୍ୟ ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜା କଂସଙ୍କ ରାଜ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ 75ତମ ବିରାଟ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
2 ବର୍ଷ ବନ୍ଦ ହେଇଗଲା ମଝିରେ, 2 ବର୍ଷ କରୋନା ପାଇଁ ବନ୍ଦ ହେଲା ପରେ ନୂଆ କଳାକାର ଚୟନ ଏବଂ ନୂଆ କଳାକାର ଚୟନ ସାଙ୍ଗରେ ସାଙ୍ଗରେ ମୋତେ ଲାଗୁଛି 2 ବର୍ଷ ବନ୍ଦ ହେବାର ଫଳରେ ଏ ବର୍ଷ ଯେଉଁ ଉତ୍ସାହ ଦେଖାଦେଇଛି, ମଞ୍ଚ କାରୁକାର୍ଯ୍ୟ, କଳାକାର ଏବଂ ଦର୍ଶକ ଇଏ ସମସ୍ତଙ୍କୁ ଦେଖିଲେ ମୋତେ ମନେ ହେଉଛି ଯେ ଏଥର ଧନୁଯାତ୍ରା ବୋଧେ ଇତିହାସରେ ସର୍ବୋତ୍ତମ ଧନୁଯାତ୍ରା ଭିତରୁ ଗୋଟିଏ ହେବ। 11 ଦିନ ଧରିକି ଚାଲିବ ଏବଂ 75 ବର୍ଷ ପୂର୍ତ୍ତି ହେଇଗଲା। 75 ବର୍ଷ ଭିତରେ ଆଜି ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛୁ ସାରା ଭାରତ ବର୍ଷରେ, ବରଗଡ଼ର ନାଁ ତ ଇତିହାସରେ ଅଛି ଯେ ବରଗଡ଼ ପ୍ରତ୍ୟେକ ବର୍ଷ ସ୍ୱାଧୀନତାର ବିଜୟ, ସତ୍ୟ ଏବଂ ନ୍ୟାୟର ବିଜୟକୁ ପାଳନ କରି ଆସୁଛି। ତେଣୁ ଯେଉଁଟା ଆଜି ଅମୃତ ମହୋତ୍ସବ ସାରା ଦେଶ ପାଳନ କରୁଛି, ଆମେ ପ୍ରତ୍ୟେକ ବର୍ଷ ପାଳନ କରି କରି ଆସୁଛୁ। ମୋତେ ଲାଗୁଛି ଏ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ, ସମାଜ ରୁଦ୍ଧିମନ୍ତ ହେବ, ରାଷ୍ଟ୍ର ରୁଦ୍ଧିମନ୍ତ ହେବ ଏବଂ ଯୁଗେ ଯୁଗେ ସତ୍ୟର ବିଜୟ ହେବ। ଇଏ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆଗାମୀ ଦିନରେ ଧନୁଯାତ୍ରାକୁ କେନ୍ଦ୍ରୀୟ ସ୍ତରରେ ମାନ୍ୟତା ଦାବି କରିବେ କି?
ନାଇଁ, ମୁଁ ପଚାରୁଥିଲି ପ୍ରକୃତରେ ଏ ବାବଦରେ ସଂସ୍କୃତ ସାଂସ୍କୃତିକ ମନ୍ତ୍ରୀ ଯିଏ କେନ୍ଦ୍ର, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ଏଇଭଳିଆ କୌଣସି ପ୍ରୋଭିଜନ ଥିବା ବାବଦରେ ସେ ଅବଗତ ନଥିଲେ। ସେ ବାବଦରେ ମଧ୍ୟ ଅଧ୍ୟୟନ କରୁଛନ୍ତି। ଯଦି ଏଇଟା କେନ୍ଦ୍ରର ସ୍ୱୀକୃତି ପାଇଁ କୌଣସି ବ୍ୟବସ୍ଥା ଥିବ, ନିଶ୍ଚିତ ଭାବରେ ଏ ମହୋତ୍ସବ ଜାତୀୟ ମହୋତ୍ସବ ଭାବରେ ମାନ୍ୟତା ପାଇବାର କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ଯେହେତୁ କଟକର ବାଲିଯାତ୍ରା ଭଲ ଧୁମଧାମରେ ପାଳନ କରୁଛି, ସେଭଳି ବ୍ୟବସ୍ଥା କରିବା ପାଇଁ
ମୋତେ ମୁଁ ବାଲିଯାତ୍ରା ମଧ୍ୟ ଦେଖିଛି। ବାଲିଯାତ୍ରା ଆଉ ଧନୁଯାତ୍ରାର ତୁଳନା ନାହିଁ। ଯଦି ଆମେ ତୁଳନା କରିବା, ଆମର ଯାତ୍ରା, ଆମର ଯାତ୍ରାର ବାର୍ତ୍ତା, ଆମର ଯାତ୍ରାର ସ୍ୱରୂପ, ଆମର ଯାତ୍ରାର କଳାକାରର ସଂଖ୍ୟା, ଆମର ଯାତ୍ରାର ଯେଉଁ ରଙ୍ଗମଞ୍ଚ, ତାର ତୁଳନା ନାହିଁ। ଯଦି ବାଲିଯାତ୍ରା କୌଣସି ମାନ୍ୟତା ପାଇପାରୁଛି, ତାଠାରୁ ଇଏ କାର୍ଯ୍ୟକ୍ରମ, ଇଏ ଉତ୍ସବ 100 ଗୁଣ ଭଲ। ତେଣୁ ସେ ଦିଗରେ ଆମେ ପ୍ରୟାସ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟନ ହେଲା। ଚଳିତ ବର୍ଷ ଆମେ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ମଥୁରା ନଗରୀ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରମି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିବେ ଏବଂ ଆମର ଯେନ୍ ବାହାରୁ ଅତିଥିମାନେ ଆସିବେ, ସେମାନଙ୍କୁ ଅତିଥି ସତ୍କାର ବି ଭଲ ଭାବରେ କର୍ମା। ଏବଂ ଯେନ୍ ଆମର ପୂର୍ବପୁରୁଷମାନେ 1947-48 ମସିହାରେ ବ୍ରିଟିଶ ସରକାର ଅମଳରୁ ମୁକ୍ତ ହେଲା ପରେ ଯାତ୍ରାର ଆରମ୍ଭ କରିଥିଲେ ଯେନ୍ ଉଦ୍ଦେଶ୍ୟ ନେଇକରି, ସେଟା ଆଜି ଆମକୁ ବିଶ୍ୱରେ ପରିଚୟ ପ୍ରଦାନ କରିଛେ। ସେ ବିଶ୍ୱର ପରିଚୟ ପ୍ରଦାନ ଯେନ୍ କରିଛନ୍, ସେ ଯାତ୍ରାର କଳେବରକେ ଆହୁରି ଆଗକେ ବୃଦ୍ଧି କରିକିରି ଆହୁରି ସୁନ୍ଦର ଭାବରେ କରିପାରମା ଏଇ ବର୍ଷ ବୋଲି ମୁଁ ଆଶା କରୁଛି।
ଧନୁଯାତ୍ରାକୁ କେନ୍ଦ୍ରୀୟ ମାନ୍ୟତା ଦାବି କରାଯାଉଛି, ଓଡ଼ିଶା ସରକାର ତରଫରୁ ପଦକ୍ଷେପ ନିଆଯିବ କି?
ନାଇଁ, ନିଶ୍ଚିତ ଭାବରେ ସେ କେନ୍ଦ୍ର ସରକାରଙ୍କର ଯେନ୍ କଲଚରାଲ ଡିପାର୍ଟମେଣ୍ଟର କେ ଅନୁରୋଧ କରାଯାଇଥିଲା ବିଗତ ଦିନରେ, ରାଜ୍ୟ ସରକାର ବି ତାକେ ସ୍ୱୀକୃତି ପ୍ରଦାନ କରିକିରି ପ୍ରତ୍ୟେକ ବର୍ଷ ଆର୍ଥିକ ଅନୁଦାନ ବି ପ୍ରଦାନ କରୁଛନ୍, ଚଳିତ ବର୍ଷ ମଧ୍ୟ ଦେବେ। ତ ଉଭୟ ସରକାରଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଆମେ ଆୟୋଜନ କର୍ମା ଯାତ୍ରାକୁ।
ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ କରୁଛି, କିଭଳି ବ୍ୟବସ୍ଥା ରହିଛି, କେତେ ଆକର୍ଷଣୀୟ ରହିବ?
ଦେଖନ୍ତୁ, ଆଜି ଆମର ଯୋଉ ଫାର୍ଷ୍ଟ ପ୍ରୋଗ୍ରାମ ଥିଲା ସେଟା ଇନଗୁରେଟେଡ ହେଇସାରିଛି ଏବଂ ସମସ୍ତଙ୍କୁ ପ୍ରେଜେନ୍ସରେ ଆମର Honourable MP, Honourable MLA, SP, district officials ଏବଂ ବହୁ ମାତ୍ରାରେ ଆମ ବରଗଡ଼ବାସୀମାନେ ମଧ୍ୟ ଜଏନ୍ କରିଛନ୍ତି। ସମସ୍ତଙ୍କୁ ପ୍ରେଜେନ୍ସରେ ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାହେଇଛି। ଏଠି ଆପଣ ଦେଖୁଥିବେ ଲେଜର ଶୋ ଚାଲିଛି, ଡ୍ରୋନ୍ସ ଅଛି, ତ ସବୁ ମିଶିକି ବହୁତ ଭଲ ଆରେଞ୍ଜମେଣ୍ଟ ଅଛି ଏବଂ ମୁଁ ଆଶା କରୁଛି ସମସ୍ତେ ବହୁତ ଉପଭୋଗ କରିବେ ପୁରା ଆରେଞ୍ଜମେଣ୍ଟ।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜ ଦରବାରରେ ଦେବକୀ ଓ ବସୁଦେବଙ୍କର ବିବାହ, ଦୈବ୍ୟବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଉଦ୍ଘାଟନୀ ଉତ୍ସବରେ ରାଜଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ। ଏହାପରେ ଶୁଭ ଲଗ୍ନ ଅନୁସାରେ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଥିଲା।
ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଦିଗ୍ବିଜୟ ଯାଇଥିଲା। ଦେବର୍ଷି ନାରଦଙ୍କର ସନ୍ଦେଶ ପାଇ ଛୁଟି ଆସିଲା ରାଜ ଦରବାରୀ। ଦେଖିଲା ଚାଲିଛି ସେଇଠି ବିବାହ କାର୍ଯ୍ୟକ୍ରମ, ଆନନ୍ଦ ମହୋତ୍ସବ। କ୍ରୋଧାନ୍ୱିତ ହୋଇ ତାହା ପିତା ଉଗ୍ରସେନଙ୍କ ଉପରେ ଲମ୍ଫ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି କିଲିକିଲା ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଥିପାଇଁ ଆଜି ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହ ରଖିଛି। ଗୋଟି ଗୋଟି କରି ଷଡ଼ପୁତ୍ର ଅଷ୍ଟମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ କରିବି ନିହତ ସେଇ ଦର୍ପଣ ଶିଲାରେ କଚାଡ଼ି।
ଆଉ ଉଗ୍ରସେନ କ'ଣ?
ଉଗ୍ରସେନଙ୍କୁ ଆଜି ନିଯୁକ୍ତି କରିଛି ମୁହିଁ। ଦିନ ବେଲେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର।
ଆଜି ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ନିର୍ଦ୍ଦେଶକ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି ମଥୁରା ରାଜ୍ୟରେ। ଏ ସମୟରେ ଯାଇଥିଲା ବୀରପୁତ୍ର କଂସ ଦିଗ୍ବିଜୟ ପଥେ। ପ୍ରତ୍ୟାବର୍ତ୍ତନ କରି ଦେଖିଲା ଅଳିଅଳ ଭଗ୍ନୀର ବିବାହ କାର୍ଯ୍ୟ ସମ୍ପାଦନ ହୋଇଛି। ମୋ ଉପରେ ହୋଇଥିଲା କ୍ରୋଧାନ୍ୱିତ, କିନ୍ତୁ ତା ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ। ରେ ପୁତ୍ର, ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ଯେତେବେଳେ, ପୁତ୍ର ଭାବରେ ତୋ ଉପରେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିବି। ଏବଂ ହୀରା ନୀଳ ମୋତି ମାଣିକ୍ୟ ଖରା ଭଚିତ ସେଇ ପାଟ ପାଲିଙ୍କିରେ ଦେବକୀ ଆଉ ବସୁଦେବଙ୍କୁ ବସୁଦେବପୁରକୁ ନେଇଯିବା ପାଇଁ ଦେଇଥିଲି ମୁଁ ନିର୍ଦ୍ଦେଶ। ପଥ ମଧ୍ୟେ ହେଲା ଦୈବବାଣୀ, ରେ ରେ କଂସ, ତୁ ଯାହାକୁ ନେଇଯାଉଅଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ଏହି ଦୈବବାଣୀ କ୍ରୋଧ ସମ୍ବରଣ କରି ନ ପାରି ଆସିଥିଲା ବୀରପୁତ୍ର କଂସ। ବଳପୂର୍ବକ ଛଡ଼ାଇ ନେଇଥିଲା ମୋର ମଥାରୁ ମୁକୁଟ, ଆଉ ଦେଇଛି ଆଦେଶ, ଦିନ ବେଳେ ଜଗି ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ଏହି ମଥୁରା ରାଜ୍ୟରେ। ଦିନେ ଯେଉଁ ରାଜା ଉଗ୍ରସେନ ରାଜଛତ୍ର ଧାରଣ କରିଥିଲା, ସେ ଆଜି ହୋଇଛି ରାଜ କଟୁଆଲ।
ଆଜି ଆମର ଦେବକୀ ବସୁଦେବ ବିବାହ ଦେବକୀ ବସୁଦେବ ବିବାହ ପରେ ପାଟ ପାଲଙ୍କିରେ ନେଇ କଂସ ମହାରାଜ ଯେତେବେଳେ ଯାଉଥିଲେ, ସେହି ସମୟରେ ଦୈବବାଣୀ ହେଲା, ସେ ରେ କଂସ, ଯାହାକୁ ପାଟ ପାଲଙ୍କିରେ ନେଉଛୁ ତାର ଅଷ୍ଟମ ପୁତ୍ର, ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେଠି ଉତ୍କ୍ଷିପ୍ତ ହୋଇ ଦେବକୀ ଏବଂ ବସୁଦେବଙ୍କୁ ଜୀବ ମୂଳ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସତ୍ୟ ରକ୍ଷା କରିଥିଲେ। ବସୁଦେବ ତିନିଥର ସତ୍ୟ ରକ୍ଷା କରିଥିଲେ ଯେ ସେ ଗୋଟି ଗୋଟି କରି ତାଙ୍କର ସମସ୍ତ ପୁତ୍ରକୁ ଅର୍ପଣ କରିବେ ତାଙ୍କରି ହସ୍ତରେ। ତେଣୁ ସେ କାରାଗୃହକୁ ବର୍ତ୍ତମାନ ଆମକୁ ଦେବକୀ ଏବଂ ବସୁଦେବଙ୍କୁ ନିକ୍ଷେପ କରାଯାଇଛି।
ବରଗଡ଼ ଧନୁଯାତ୍ରା ମହୋତ୍ସବର 75ତମ ବର୍ଷ ହୀରକ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛେ ଏବଂ ଆମର ପରମ୍ପରା ଅନୁସାରେ ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆଜି ଉଦ୍ଘାଟନ କରିଛନ୍। ଏ ବର୍ଷର ଧନୁଯାତ୍ରା ବର୍ତ୍ତମାନ ଉଗ୍ରସେନ ମହାରାଜ ଗାଦିସୀନ ହେଇସାରିଛନ୍ ଏବଂ ଆପଣମାନେ ଦେଖିଥିବେ ସାଂସ୍କୃତିକ ଶୋଭାଯାତ୍ରାରେ ଯେନ୍ ପ୍ରକାର ଉତ୍ସାହ କଳାକାରମାନଙ୍କର, ଜନସାଧାରଣଙ୍କର ଯେନ୍ ପ୍ରକାର ଉତ୍ସାହ ଆଜି ଶୋଭାଯାତ୍ରାରୁ ଆରମ୍ଭ କରିକିରି ଉଦ୍ଘାଟନ ଉତ୍ସବରେ ବରଗଡ଼ ଧନୁଯାତ୍ରା କଳାକାରମାନଙ୍କର ମହାକୁମ୍ଭ ଗତ 2 ବର୍ଷ ଧରି କରୋନା ମହାମାରୀ ଲାଗି ବନ୍ଦ ଥିଲା। ଏଠାନେ 130ଟା ସାଂସ୍କୃତିକ ଦଳ ଆମର ରାଜ ଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲରେ 11 ଦିନ ଭିତରେ ତାଙ୍କର କଳା ପ୍ରଦର୍ଶନ କରିବେ। ମଞ୍ଚ କଳାକାରମାନେ, ଶତାଧିକ ମଞ୍ଚ କଳାକାର ଉଭୟ ଗୋପପୁର ଏବଂ ମଥୁରା ନଗରୀରେ କରିବେ। ଆଜିଠାରୁ ବରଗଡ଼ବାସୀ ନିଜକେ ମଥୁରାର ପ୍ରଜା ହିସାବରେ ନିଜେ ସମସ୍ତେ ଗୋଟେ ଗୋଟେ କଳାକାର ହେଇ ଆସନ୍। ଗୋପପୁରବାସୀ କୃଷ୍ଣ ପ୍ରେମୀ ହେଇକିରି ସେମାନେ କେହି ଆମିଷ ଭକ୍ଷଣ ନାଇଁ କରନ୍ ଏ ଅଞ୍ଚଳରେ। ଏଇଟା ହେଉଛି ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚର ବୈଶିଷ୍ଟ୍ୟ। ଏବଂ ଏ ପରମ୍ପରା ଆମର ଗୋଟେ ଷ୍ଟେଜ୍ରେ ନାଇଁ ହୁଏ, 22ଟା ଷ୍ଟେଜ୍ରେ ହେବା ବିଭିନ୍ନ କାର୍ଯ୍ୟକ୍ରମ। ଆଜି ମଧ୍ୟ ଦେବକୀ ବସୁଦେବ ବିବାହ ରାମଜୀ ମନ୍ଦିରରେ ହେବା ଏବଂ ତାରପରେ ଆଜି ଦେବକୀ ବସୁଦେବ ବିବାହ ପରେ ଶୂନ୍ୟବାଣୀ ହେବା ଏବଂ ଶୂନ୍ୟବାଣୀ ହେଲା ପରେ କଂସ ଉଗ୍ରସେନ ମହାରାଜାଙ୍କର କଂସ ମହାରାଜ ଗାଦିଚ୍ୟୁତ କରିକିରି ସିଂହାସନ ଆରୋହଣ କରିବେ ଆଜିର କାର୍ଯ୍ୟକ୍ରମରେ। ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ବର୍ଷ ବରଗଡ଼ ଧନୁଯାତ୍ରା ଅନ୍ୟ ସମସ୍ତ ବର୍ଷଠାରୁ ଚିତ୍ତାକର୍ଷକ ହେବା, ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। କୃଷି ଭିତ୍ତିକ ବଜାର, ଆମର ଏ ଅଞ୍ଚଳର ଶିଳ୍ପୀ, ଆମର ଏ ଅଞ୍ଚଳର ଚାଷୀ ତାଙ୍କର ଏ ଧନୁଯାତ୍ରା ବଜାରରେ ତାଙ୍କର କଷ୍ଟଲବ୍ଧ ଧନ, କଷ୍ଟଲବ୍ଧ ଉତ୍ପାଦିତ ଦ୍ରବ୍ୟ ନିଶ୍ଚିତ ଭାବରେ ବିକ୍ରୟ କରିପାରିବେ ଏବଂ ସଫଳତାର ସହିତ ଧନୁଯାତ୍ରା ସମ୍ପନ୍ନ କରବାର ଲାଗି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କର ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।